ଭଟଲି ମାଉସୀମା ମନ୍ଦିର ସମ୍ମୁଖରେ ନବଗୁଞ୍ଜର ମହୋତ୍ସବରେ ଆଜି ସନ୍ଧ୍ୟା 7ଟାରେ କବି ସମ୍ମିଳନୀ ଅନୁଷ୍ଠିତ। ଯୋଗଦେଲେ ଭଟଲି ବିଧାୟକ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲିଠାରେ ଅନୁଷ୍ଠିତ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ଅବସରରେ ହେଉଥିବା ନବଦିନାତ୍ମକ ନବଗୁଞ୍ଜର ମହୋତ୍ସବରେ ପଶ୍ଚିମ ଓଡ଼ିଶାର ଜଣାଶୁଣା କବିମାନଙ୍କୁ ନେଇ ଏକ ହାସ୍ୟ କବି ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ, କବି ବାଙ୍କାବିହାରୀ ସାହୁ, କବି ମୁନିରାମ କୁମ୍ଭାର, ଶିଶିର ପୁରୋହିତ, କବି ଆଲୋକ ବଢ଼େଇ ପ୍ରମୁଖ କବିମାନେ ଯୋଗଦେଇ ନିଜ ନିଜର ହାସ୍ୟବ୍ୟଙ୍ଗ କବିତା ମାଧ୍ୟମରେ ଉପସ୍ଥିତ ଦର୍ଶକଙ୍କୁ ମନ ମୋହି ନେଇଥିଲେ। ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ ପୂର୍ବକ ସମ୍ବଲପୁରୀ ବା କୋଶଲି ଭାଷାର ପ୍ରଚାର ପ୍ରସାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କବିମାନେ ହିଁ ନେଇ ଆସିଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ଅତିଶୀଘ୍ର ପଶ୍ଚିମ ଓଡ଼ିଶାର କବିମାନଙ୍କ ଏକ ପ୍ରତିନିଧି ମଣ୍ଡଳୀକୁ ନେଇ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି କବିମାନଙ୍କ ବିଭିନ୍ନ ଦାବି ଉପରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରଥଯାତ୍ରା କମିଟି ସହଯୋଗରେ ମୁଖ୍ୟ ଅତିଥି ଇରାଶିଷ ଆଚାର୍ଯ୍ୟ କବିମାନଙ୍କୁ ସ୍ମୃତିଫଳକ, ଅଙ୍ଗବସ୍ତ୍ର ଏବଂ ପ୍ରଶସ୍ତିପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।